ବିଜୁ ଜନତା ଦଳ ଜଟଣୀ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହୋଇଛି। ଯାଆଁଳା ଦଶହରା ପଡ଼ିଆରେ ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟଙ୍କ ନେତୃତ୍ୱରେ ଏକ ବିଶାଳ ସମାବେଶ ଆୟୋଜନ ହୋଇଥିଲା। ଏଥିରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମେତ ଜଟଣୀ ବିଜୁ ଜନତା ଦଳର ଅନେକ ନେତା ଓ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ନିର୍ବାଚନରେ କିଭଳି ବିଜୁ ଜନତା ଦଳକୁ ଭୋଟ ଦେଇ ବିଜୟୀ କରିବେ ଓ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ବିଜୁ ଜନତା ଦଳର 25 ବର୍ଷ ସେବାକୁ ଆଶୀର୍ବାଦ କରି 100 ବର୍ଷ ପୂରା କରି ସଂକଳ୍ପ ନେବାକୁ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଉପସ୍ଥିତ ଥିବା ଜନସାଧାରଣଙ୍କୁ ମନ୍ତ୍ର ଦେବା ସହ ବିରୋଧୀଙ୍କୁ ଆକ୍ଷେପ କରି କହିଥିଲେ କି କିଛି ଦଳ ଏବେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି, କିନ୍ତୁ ବିଜୁ ଜନତା ଦଳର ଭାଙ୍ଗିବା ଗଢ଼ିବା ସହ କୌଣସି ସମ୍ପର୍କ ନାହିଁ। ବିଜେଡି ସାଧାରଣ ଲୋକଙ୍କ ପାଇଁ କାମ କରୁଛି ଓ କରିବ ବୋଲି ସେ କହିଥିଲେ।
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ପୁରୀଠାରେ, ଆମେ ସବୁ ଲୋକଙ୍କର ସେବା କରୁଛୁ, ଲୋକଙ୍କ ସେବାରେ ବିଜୁ ଜନତା ଦଳ ଅଛି। ତେଣୁ ବିଜୁ ଜନତା ଦଳ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ଶାସନ କରିବ, କାରଣ ଆମେ ଓଡ଼ିଶାର ଲୋକଙ୍କ ସେବା କରୁଛୁ, ଲୋକଙ୍କ ଦୁଃଖ ସୁଖରେ ଅଛୁ, ଲୋକଙ୍କ ପାଇଁ କାମ କରୁଛୁ। ଗାଁ ଗହଳିରେ ହୁଅନ୍ତୁ ବା ସହରରେ ହୁଅନ୍ତୁ, ଯେଉଁ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ଆମେ କାମ କରୁଛୁ, ଲୋକଙ୍କର ସେବା କରୁଛୁ। ସେଇ ସେବାର ଆହ୍ୱାନରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଏଭଳି ଭାବରେ ସଭା କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି ଏବଂ ନିର୍ବାଚନ ମଣ୍ଡଳୀ ପରେ ପ୍ରତି ବୁଥ ସ୍ତରରେ ଏ କାର୍ଯ୍ୟକ୍ରମ ଜାରି ରହିବ।
ବିଜେପି ବର୍ତ୍ତମାନ ଏଟାକୁ ଫୋକସ୍ କରୁଛି ନବୀନ ଓଡ଼ିଶା ଉପରେ। ତାଙ୍କର ବିଭିନ୍ନ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ତାଙ୍କର ଜେପି ନଡ୍ଡା ବିଭିନ୍ନ ଗସ୍ତ
ସେ ଯେତେ ଫୋକସ୍ କରନ୍ତୁ, ତାଙ୍କର ସିଏ କହୁଛନ୍ତି ଗଢ଼ିବେ, କଂଗ୍ରେସ କହୁଛନ୍ତି ଯୋଡ଼ିବେ, ତାଙ୍କର ଗଢ଼ାଗଢ଼ି ଯୋଡ଼ାଯୋଡ଼ି ହେଉଥାନ୍ତୁ, କିନ୍ତୁ ଆମେ ଲୋକଙ୍କ ସେବାରେ ଅଛୁ, ଲୋକଙ୍କ ପାଖରେ ଅଛୁ। ନବୀନ ବାବୁ ଲୋକଙ୍କ ସେବା କରୁଛନ୍ତି, ତେଣୁ ଲୋକଙ୍କର ଭରସା ଅଛି ନବୀନ ବାବୁଙ୍କ ଉପରେ। ତେଣୁ ଓଡ଼ିଶାରେ ନବୀନ ବାବୁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
କିଛି ନେତା କହୁଛନ୍ତି 100 ବର୍ଷର ଶାସନ ଗୋଟେ ଏଟା ଗୋଟେ ଅହଙ୍କାର, ତାକୁ ନେଇକି ଆପଣ କ'ଣ କହିବେ?
ଅହଙ୍କାର କାହିଁ ହେବ? ଯିଏ ଲୋକଙ୍କ କାମ କରନ୍ତି ସେ ଲୋକଙ୍କ ସେଇ କଥା କୁହନ୍ତି, ଯିଏ କାମ କରନ୍ତି କୁହନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଲେ ସେ ଭୁଲ କହିନାହାନ୍ତି। ସେ କହିଛନ୍ତି କାମ ଯିଏ କରିବ 100 ବର୍ଷ ନୁହଁ 200 ବର୍ଷ ସେ ଲୋକଙ୍କ ପାଖରେ ରହିବ। ସେ ପାଇଁ ଆଉ ଥରେ ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶା ରାଜ୍ୟବାସୀ ଚାହୁଁଛନ୍ତି। ଯେତେ ବିରୋଧୀ ଯାହା କହିଲେ ବି କିଛି ଶୁଣା କେହି ଶୁଣିବେ ନାହିଁ। ଓଡ଼ିଶା ରାଜ୍ୟବାସୀ ଯେଉଁଭଳି ଭାବରେ ଗରିବ ଖଟିକିଆ ଦିନମଜୁରିଆ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ପୁଅ ହୋଇଯାଇଛନ୍ତି। 100 ବର୍ଷ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ସେବା କରିବ, ଏଇଟା ଧ୍ରୁବ ସତ୍ୟ।
ଖୋର୍ଦ୍ଧା ଯାଆଁଳାରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।